Good morning, students. How are you all? I hope you all are very fine. So students, ଆଜି ଆମେ 5 class English book ପଲ୍ଲବୀର second chapter Gone with the Scooter କୁ ଆଜି ଆମେ ରିଡ଼ିଂ କରିବା, ତା ସହିତ ଏହାର ଓଡ଼ିଆ ଆନାଲିସିସ୍ ବି କରିବା, ତା ସହିତ ଡିଫିକଲ୍ଟ ୱାର୍ଡ଼ସ୍ ବି ତାର ମିନିଂ ଜାଣିବା। ତ ପିଲାମାନେ, ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଉ ଯେତେ ବି ମୁଁ ଡିଫିକଲ୍ଟ ୱାର୍ଡ଼ସ୍ କହିବି, ତୁମେମାନେ ଜଲ୍ଦି ଜଲ୍ଦି ତାକୁ ନୋଟ୍ କରିନେବ। ଠିକ୍ ଅଛି ପିଲାମାନେ? ତ ଫର୍ଷ୍ଟ ଦେଖ, "Gone with the scooter" means ସ୍କୁଟରରେ ଚାଲିଗଲା, ହେଲା। ଏଠି ଗନ୍ ଦେଖ ପିଲାମାନେ, go, went, gone, V3 form ହେଇଛି। ଗୋର V3 form ହେଇଛି। Gone with the scooter means ସ୍କୁଟରରେ ଚାଲିଗଲା। ଆମେ ଏହାକୁ ରିଡ଼ିଂ କରିବା, ତା ସହିତ ସାଙ୍ଗେ ସାଙ୍ଗେ ଓଡ଼ିଆ ଆନାଲିସିସ୍ ମଧ୍ୟ କରିଦେବା। ଠିକ୍ ଅଛି? ଏଇଠି ଦେଖ ପିଲାମାନେ, match the picture in A with their names in B. Write the serial number in the box. ଆଚ୍ଛା, ଏଇ ଯେଉଁ ପିକ୍ଚରରେ ଯେଉଁ ଯେଉଁ ଖେଳ ସବୁ ଦେଇଛି, ତୁମେ ତ ଭଲ ଭାବେ ଜାଣିଛ ଏଇ କେଉଁ କେଉଁ ଖେଳ। ତ ତୁମେ ୟାକୁ ମ୍ୟାଚ୍ କରିବ। ଠିକ୍ ଅଛି? ଜଲ୍ଦି ଜଲ୍ଦି ସମସ୍ତେ ମ୍ୟାଚ୍ କରିନିଅ, କେଉଁ ଖେଳର ନାଁ କ'ଣ। ଠିକ୍ ଅଛି ପିଲାମାନେ? ତ ତୁମମାନଙ୍କର ଫେଭରେଟ୍ ଖେଳ କ'ଣ ପିଲାମାନେ ଏହା ଭିତରୁ ମୋତେ କମେଣ୍ଟରେ ଜଣାଇବ। ଠିକ୍ ଅଛି? ଏଇଠି ଦେଖ, suppose you are playing cricket. When you strike the ball, where does it go? ମନେକର ତୁମେ କ୍ରିକେଟ ଖେଳୁଛ, ଠିକ୍ ଅଛି? ଯେତେବେଳେ ତୁମେ ବଲ୍କୁ ବାଡ଼େଇବ ବା ପିଟିବ, ଯେତେବେଳେ ବଲ୍ଟାକୁ ତୁମେ ବାଡ଼ଉଛ କ୍ରିକେଟ ଖେଳିବା ସମୟରେ, ଏହା କେଉଁଆଡ଼େ ଯିବ? କେଉଁଆଡ଼େ ଯିବ ଆମେ କାହିଁକିନା ଦେଖ, କ୍ରିକେଟ ହଉ କିମ୍ବା କୌଣସି ବଲ୍ ଗେମ୍ ହଉ, ସବୁବେଳେ ଅନସର୍ଟନ୍, ବୁଝିପାରୁଛ? ୱାନ୍ସ ବଲ୍ ବ୍ୟାଟ୍ରେ ହିଟ୍ ହେଇସାରିବା ପରେ ସେ କୁଆଡ଼େ ଯିବ କେହି ବି କହିପାରିବେ ନାହିଁ। ଛକା ହେଇଯିବ କି ଆଉଟ୍ ହେଇଯିବ କି ଚାରି ହେବ କି ବିଲକୁଲ ବି କେହି ପାଖରେ ପଡ଼ିବ, ସେଇଟାକୁ କେହି କହିପାରିବେ ନାହିଁ। So cricket game is uncertain, ନିର୍ଦ୍ଦିଷ୍ଟ ନାହିଁ, ହେଲା। ତ ବଲ୍ଟି କୁଆଡ଼େ ଯିବ କେହି କହିପାରିବେ ନାହିଁ। ଆମେ ଯଦି ଗୋଟେ ସେମ୍ ଡିରେକ୍ସନକୁ ଲକ୍ଷ୍ୟ କରି ବାଡ଼େଇଥିବା, ତାହେଲେ ଆମେ ଜାଣିପାରିବା ଯେ ଏଇ ଡିରେକ୍ସନରେ ଯାଇଛି, କିନ୍ତୁ କେଉଁଠି ପଡ଼ିବ ଆମେ ଜାଣିପାରିବା ନାହିଁ, ଯଦି ଆମ ନଜର ବାହାରେ ପଳେଇଗଲା। ବୁଝିପାରୁଛ ପିଲାମାନେ? ତାପରେ ଦେଖ, how will you find it if it is lost? ଯଦି ଏହା ହଜିଗଲା, ତାହେଲେ ତୁମେ କେମିତି ପାଇବ? Search in the neighbourhood. ତୁମେ କ'ଣ କରିବ ନା ତୁମ ପାଖରେ ଥିବା ନେଇବରହୁଡ଼ରେ ଖୋଜିବ। ନେଇବରହୁଡ଼ର ଅର୍ଥ କ'ଣ ପିଲାମାନେ? ନେଇବରହୁଡ଼ର ଅର୍ଥ ତୁମ ପଡ଼ିଶା, ମାନେ ତୁମ ସ୍କୁଲ, ମାନେ ପାଖରେ ଯଦି ସ୍କୁଲର ପ୍ଲେଗ୍ରାଉଣ୍ଡ ଅଛି, ସେଠି ବି ଖୋଜିପାର। ନଚେତ କୌଣସି କଲେଜର ପ୍ଲେଗ୍ରାଉଣ୍ଡ ଅଛି, ସେଠି ବି ଖୋଜିଥାଇପାର। ନଚେତ କୌଣସି ପୋଷ୍ଟ ଅଫିସ୍ ହଉ କି ବ୍ୟାଙ୍କ ହଉ କି ପୋଲିସ ଷ୍ଟେସନ ହଉ, ତାଙ୍କ ପାଖରେ ଯଦି କିଛି ବି ପ୍ଲେଗ୍ରାଉଣ୍ଡ ଅଛି, ସେଠି ବି ଯାଇକି ଖୋଜିପାର। ନଚେତ କୌଣସି ଘର ଲୋକର ବାଉଣ୍ଡ୍ରି ଭିତରେ ବି ପଡ଼ି ଦେଇପାରେ ବଲ୍, ହେଲା। ସେଠି ବି ତୁମେ ଖୋଜି ଥାଇପାର। ବୁଝିହେଲା? Let's read a funny story about a game and see what the players do when their ball is lost. Means ଆସ ଏକ ଖେଳ ବିଷୟରେ ମଜାଦାର ଗପଟିଏ ପଢ଼ିବା ଏବଂ ସେମାନଙ୍କର ବଲ୍ ହଜିଯିବା ପରେ ଖେଳାଳିମାନେ କ'ଣ କଲେ ଦେଖିବା, ହେଲା। ଟର୍ନ ନେକ୍ସଟ ପେଜ୍ ପିଲାମାନେ। ହ୍ୱାଇଲ୍ ରିଡ଼ିଂ, ପଢ଼ିବା ସମୟରେ, ଦ ଟେକ୍ସଟ, ପାଠ୍ୟ ବିଷୟ, let us read. Let's read କ'ଣ ହେଲା? ଆସ ପଢ଼ିବା। ପଢ଼ିବା ସହିତ ଆମେ ଏହାର ଓଡ଼ିଆ ମିନିଂ ବି ବୁଝିବା। It was summer afternoon. It was summer afternoon. Gopi was sitting in the veranda. Gopi was sitting in the veranda and reading a book. Means କ'ଣ ହେଲା ପିଲାମାନେ ନା ଗ୍ରୀଷ୍ମ କାଳର 4ଟା ବେଳ, ମାନେ 4ଟା ବେଳ, 3ଟା ହେଇପାରେ, 4ଟା ହେଇପାରେ, ବୁଝିପାରୁଛ ପିଲାମାନେ? ଗ୍ରୀଷ୍ମ କାଳର 4ଟା ବେଳ ବା ଗ୍ରୀଷ୍ମ କାଳର ଅପରାହ୍ନ ହେଲା। ଗୋପୀ କ'ଣ କରିଛି ନା ତାଙ୍କ ବାରଣ୍ଡାରେ ବସିଥିଲା ଏବଂ ଗୋଟେ ବହି ମଧ୍ୟ ପଢ଼ୁଥିଲା। ବୁଝିପାରୁଛ? ସେକେଣ୍ଡ ପାରା ଦେଖ। Suddenly he heard something rustling. Suddenly he heard something rustling past and falling with a thud in the garden. He thought what it could be. Perhaps it was a mango falling from the tree. Immediately Gopi put his book aside, got up and ran into the garden. ତାର ମିନିଂ କ'ଣ ହେଲା ପିଲାମାନେ ନା ହଠାତ୍ ଗୋପୀ କ'ଣ କହିଲା ନା ବଗିଚାରେ କିଛି ଗୋଟାଏ ଓଜନିଆ ଜିନିଷ ପଡ଼ିବାର ଶବ୍ଦ ଶୁଣିବାକୁ ପାଇଲା ଏବଂ ସେ ଶବ୍ଦଟା ମାନେ ଯେମିତି ପତ୍ର, ଶୁଖିଲା ପତ୍ର ପଡ଼ିଥିବ, ଶୁଖିଲା ପତ୍ର ଉପରେ ଗୋଟେ ଜିନିଷ ଗଡ଼ି ଗଡ଼ିକି ଯିବ, ଯେଉଁ ସାଉଣ୍ଡ ହବ ଶୁଖିଲା। ଏଇଠି ରସଲିଂ ମିନ୍ସ କ'ଣ କହିଲ ପିଲାମାନେ? ଶୁଖିଲା ପତ୍ରର ଝରଝର ଶବ୍ଦ, ବୁଝିହେଲା? ଯେମିତି ବଲଟା ପଡ଼ିକି ଗଡ଼ି ଗଡ଼ିକି ଶୁଖିଲା ପତ୍ରରେ ଗଡ଼ି ଗଡ଼ିକି ପଳେଇଲା, ସେଇ ଟାଇପ୍ର ଗୋଟେ ସାଉଣ୍ଡ ଶୁଣିଲା। ହି ଥଟ୍, ସେ ଭାବିଲା, what it could be, ଏହା କ'ଣ ହେଇପାରେ? ଏତେ ଜୋର ଶବ୍ଦ ହେଲା, ଏଇଟା କ'ଣ ହେଇପାରେ? ପରହାପ୍ସ, ପରହାପ୍ସ ମିନ୍ସ ବୋଧେ। ପରହାପ୍ସ ମିନ୍ସ କ'ଣ ନା ବୋଧେ। ଥଡ୍ ମିନ୍ସ କ'ଣ ପିଲାମାନେ? ନା ହେଭି ସାଉଣ୍ଡ, ଜୋର ସେ ଶବ୍ଦ ହେଲା। ବୁଝିହେଲା? It was a mango falling. ସେ ଭାବିଲା ବୋଧେ ଗୋଟିଏ ଆମ୍ବ ପଡ଼ିଥିବ ଆମ୍ବ ଗଛରୁ, ହେଲା। ଇମିଡ଼ିଏଟଲି, ତତ୍କ୍ଷଣାତ୍ ବା ସାଙ୍ଗେ ସାଙ୍ଗେ, Gopi put his book, ବହିକୁ ସାଇଡ଼୍ରେ ଥୋଇ ଦେଇକି କ'ଣ କଲା ନା ଉଠି ପଡ଼ିକି ବଗିଚା ଆଡ଼କୁ ଦୌଡ଼ିକି ପଳେଇଲା। Gopi put his book aside, got up and ran into the garden. ବୁଝିହେଲା? ତାପରେ ଦେଖ ଏଇଠି। He searched in between the thick grass. Thick grass means ବହଳିଆ ଘାସ। Near the garden fence. Fence means ବାଡ଼, ହେଲା। ଫେନ୍ସ ମିନ୍ସ ବାଡ଼। ବଗିଚା ଯେଉଁ ବାଡ଼ ବୁଲିଥାଏ, ଏଇ ବାଡ଼ ଏଇଟା ଦେଖ, ହେଲା। ଏଇଟା କୁହନ୍ତି fence. But he found nothing. He looked among the bushes. Nothing was there again. Then his eyes fall on a heap of dry leaves. There was a white ball on the heap. Gopi reached out and took the ball in his hands. It was a hockey ball. It was a hockey ball. ହଁ, ବୁଝ ପିଲାମାନେ ଏହାକୁ। He searched in between the thick grass ମାନେ ବଗିଚା ବାଡ଼ ନିକଟରେ ଥିବା ବହଳିଆ ଘାସ ବା ଗହଳିଆ ଘାସ ମଧ୍ୟରେ ଖୋଜିଲା, କେଉଁଠି କ'ଣ ପଡ଼ିଥିବ କାଳେ, ହେଲା। କିନ୍ତୁ ସେ କିଛି ବି ପାଇଲା ନାହିଁ, ହେଲା। ସେ ବୁଦା ଗୁଡ଼ିକ ମଧ୍ୟରେ ବି ଖୋଜିଲା, ଯେଉଁ ଘାସ ବୁଦା ବି ଅଛି ସବୁ, ବଗିଚା ନଥାଏ ଘାସ ବୁଦା, ସେଠି ବି ଖୋଜିଲା, ସେଠାରେ ବି କିଛି ନଥିଲା। ତାପରେ ତା ଆଖି ଏକ ଶୁଖିଲା ପତ୍ର ଗଦା ଉପରେ ପଡ଼ିଲା। ହିପ୍ ମାନେ କ'ଣ? ଗଦା। ଡ୍ରାଏ ଲିଭ୍ସ ମାନେ ଶୁଖିଲା ପତ୍ରର ଗଦା, ହେଲା। ଶୁଖିଲା ପତ୍ର ଗଦା ହେଇଥାଏ ବଗିଚାରେ ସବୁ, ତା ଉପରେ ଦେଖିଲା ଯେ କ'ଣ? Then his eyes fell on a heap of dry leaves. ତା ଆଖି ପଡ଼ିଲା କୋଉଠି ନା ଶୁଖିଲା ପତ୍ରର ଗଦା ଉପରେ ପଡ଼ିଲା। ସେଠାରେ ସେ ଏକ ଧଳା ବଲ୍କୁ ଦେଖିଲା, ବୁଝିଲା? ଗୋପୀ ତାପରେ ସେଠି ପହଞ୍ଚିଲା ଏବଂ ବଲ୍ଟିକୁ ହାତରେ ନେଲା। ତାହା ଏକ ହକି ବଲ୍ ଥିଲା। ସେଇଟା କି ବଲ୍ ଥିଲା ପିଲାମାନେ? ନା ହକି ବଲ୍। ହକି ବଲ୍ ଦେଖିଛ? ହକି ବଲ୍ ବହୁତ ହାର୍ଡ ହେଇଥାଏ, ହେଲା। ସେ ବଲ୍ଟା ଥିଲା ହକି ବଲ୍, ବୁଝିହେଲା? ତାପରେ ନେକ୍ସଟ ପାରାଗ୍ରାଫ ଦେଖିବା। ଏଥିରେ ଡିଫିକଲ୍ଟ ୱାର୍ଡସ୍ କ'ଣ ରହିଲା ପିଲାମାନେ? ହିପ୍ ମିନ୍ସ ଗଦା, ବୁଶେସ୍ ମିନ୍ସ ବୁଦା ଗୁଡ଼ିକ, ଫେନ୍ସ ମିନ୍ସ ବାଡ଼, ଦେନ୍ ଥିକ୍ ଗ୍ରାସ୍ ମିନ୍ସ ବହଳିଆ ବା ଗହଳିଆ ଘାସ, then leaves, dry leaves means ଶୁଖିଲା ପତ୍ର। ବୁଝିହେଲା? ନେକ୍ସଟ ପାରାଗ୍ରାଫ ଦେଖ। Then Gopi thought wondered, whose ball could this be? He looked around and looked outside the gate but could see no one. Just then he heard his mother calling, "Gopi, what are you doing out in the garden? It's very hot. Come inside." ବୁଝିହେଲା? ଯେତେବେଳେ ଗୋପୀ ବଲ୍ଟିକୁ ପାଇଛି, ତାର ବଲ୍ ନୁହଁ, ଗୋପୀର ବଲ୍ ନୁହଁ, ସେ ସେଠୁ ଆଶ୍ଚର୍ଯ୍ୟ ହେଇଯାଇଛି, ସେ ବଲ୍ଟି କାହାର ହେଇପାରେ, ହେଲା। ସେ ଚାରିଆଡ଼କୁ ଚାହିଁଲା ଏବଂ ଫାଟକ ବାହାରେ ବି ଦେଖିଲା, କିନ୍ତୁ ସେ କାହାରିକୁ ବି ଦେଖିବାକୁ ପାଇଲା ନାହିଁ। ଠିକ୍ ସେତିକି ବେଳେ ସେ ତା ମା ଡାକୁଥିବାର ଶୁଣିଲା, "ଗୋପୀ, ତୁ ବାହାରେ ବଗିଚାରେ କ'ଣ କରୁଛୁ? ବହୁତ ଜୋରସେ ଗରମ ହେଉଛି, ଭିତରକୁ ପଳେଇଆ।" ବୁଝିହେଲା? ତ ଆ ଭିତରୁ ଡିଫିକଲ୍ଟ ୱାର୍ଡସ୍ କ'ଣ ଅଛି ପିଲାମାନେ? ଆ ଭିତରେ କିଛି ବି ସେମିତି ଡିଫିକଲ୍ଟ ୱାର୍ଡସ୍ ନାହିଁ, ଯାହା ବି ଅଛି ତୁମେମାନେ ଜାଣିଛ। ୱାଣ୍ଡର ମିନ୍ସ ଆଶ୍ଚର୍ଯ୍ୟ ହେବା। ଥଟ୍ ୱାଣ୍ଡର ମିନ୍ସ ମାନେ ଆଶ୍ଚର୍ଯ୍ୟ ହେଇକି ଭାବୁଥିଲା ଏଇ ବଲ୍ଟା କାହାରେ ହେଇପାରେ, ହେଲା। ତାପରେ ଦେଖ 5 number paragraph. Gopi went inside and drank a glass of water. He lay down on the mat and said to himself, "I can't keep this ball for myself. I will ask other." ତାପରେ କ'ଣ ହେଲା ନା ଗୋପୀ ଭିତରକୁ ଗଲା ଏବଂ ଗ୍ଲାସ୍ ପାଣି ପିଇଲା। ବହୁତ ଗରମ ହେଉଥିଲା ନା। ସେ ତାଙ୍କ ଯେଉଁ ମ୍ୟାଟ୍ ପଡ଼ିଛି, ଯେଉଁ କାର୍ପେଟ୍ ପଡ଼ିଛି କି ମସିଣା ପଡ଼ିଛି, ତା ଉପରେ ଗଡ଼ି ପଡ଼ିଲା। ଲେ ଡାଉନ୍ ମିନ୍ସ କ'ଣ? ଗଡ଼ି ପଡ଼ିଲା, ହେଲା। ମାନେ ଶୋଇବା ନୁହେଁ, ଲେ ଡାଉନ୍ ମିନ୍ସ ଗଡ଼ି ପଡ଼ିବା, ବୁଝିହେଲା? ସେ ମ୍ୟାଟ୍ ଉପରେ ଗଡ଼ି ପଡ଼ିଲା ଏବଂ କ'ଣ ହେଲା ନା ଆଣ୍ଡ ସେଡ୍, ନିଜେ ନିଜେ କହୁଥାଏ, ହେଲା। ନିଜେ ନିଜେ କହୁଛି, ଏ ବଲ୍ ମୁଁ ମୋ ପାଖରେ ରଖିପାରିବି ନାହିଁ। I can't keep this ball for my self. ମୁଁ ୟାକୁ ମୋ ବଲ୍, ଏଇ ବଲ୍ଟିକୁ ମୋ ପାଖରେ ରଖିପାରିବି ନାହିଁ, ଯେହେତୁ ସେଇଟା ଗୋପୀ ବଲ୍ ନଥିଲା, ହେଲା। ମୁଁ ଯାଉଛି ଅନ୍ୟମାନଙ୍କୁ ପଚାରିବି, କାହାର ହେଇଥାଇପାରେ, କିଏ ଖୋଜୁଥିବ, ବୁଝିପାରୁଛ? ନେକ୍ସଟ ଦେଖ। In the evening, Gopi went to the nearby playground where all his friends regularly gathered to play hockey every day. Means ମାନେ କ'ଣ ହେଲା ନା ଗୋପୀ ତାପରେ ସେଇ ସନ୍ଧ୍ୟାବେଳେ, ମାନେ ସିଏ ଅପରାହ୍ନରେ ସେ ବଲ୍ଟିକୁ ପାଇଛି, ହେଲା। ତାପରେ ଆସିକି ଟିକେ ଘରେ ରେଷ୍ଟ ନେଲା, ଟିକେ ପାଣି ଗ୍ଲାସ୍ ପିଇଲା। ତାପରେ ମନେ ମନେ ଭାବିଲା, କହିଲା, ଇଏ ବଲ୍ ତ ମୋର ନୁହଁ, ମୁଁ ଯାଉଛି ସମସ୍ତଙ୍କୁ ପଚାରିବି, ହେଲା। ସେଇ ସନ୍ଧ୍ୟାବେଳେ ଗୋପୀ ନିକଟରେ ଥିବା ଖେଳ ପଡ଼ିଆକୁ ଗଲା, ଯେଉଁଠାରେ ପ୍ରତ୍ୟେକ ଦିନ ତା ସାଙ୍ଗ ସବୁ ଏକାଠି ହୁଅନ୍ତି ହକି ଖେଳିବା ପାଇଁ, ହେଲା। ହକି ଖେଳିବା ପାଇଁ ଏକାଠି ହେଉଥିଲେ, ହକି ମଧ୍ୟ ଖେଳୁଥିଲେ ସେଇଠି। ସେଇ ଜାଗାକୁ ସେ ଗଲା। ରେଗୁଲାରଲି ମିନ୍ସ ପ୍ରତିଦିନ। ଗ୍ୟାଦର ମିନ୍ସ, ଗ୍ୟାଦର୍ଡ ମିନ୍ସ ଏକାଠି ହେଲେ ବା ଏକତ୍ରିତ ହେଲେ। ହେଲା। ତାପରେ 7 ନମ୍ବର ଦେଖ। Friends, this afternoon I found a ball. Did any of you lose your ball recently? ଯାଇକି ଗୋପୀ ସବୁ ସାଙ୍ଗକୁ ପଚାରିଲା। କ'ଣ ପଚାରିଲା ନା, ସାଙ୍ଗମାନେ, ଆଜି ଅପରାହ୍ନରେ ମୁଁ ଏକ ବଲ୍ ପାଇଲି। ତୁମମାନଙ୍କ ଭିତରୁ କେହି ଏଇ ନିକଟରେ ତୁମ ବଲ୍ ହଜାଇଛ କି? ଗୋପୀ ଯାଇକି ପଚାରିଲା। ଯେହେତୁ ଗୋପୀ ଜଣେ ଭଲ ପିଲା, ଆମେ ଏପର୍ଯ୍ୟନ୍ତ ପଢ଼ିଛନ୍ତି, ଗୋପୀର କ୍ୟାରେକ୍ଟର ଏଇଠି ବହୁତ ଭଲ ଅଛି। କାହିଁକିନା ସିଏ ଅନ୍ୟର ବଲ୍କୁ ପାଖରେ ନ ରଖିକି ଯାଇଛି ପଚାରିବା ପାଇଁ, କାଳେ ଆଉ କାହାର ବଲ୍ ହେଇଥିବ, ସେ ଖୋଜୁଥିବ। ବୁଝିପାରୁଛ? ଏଇଟା ହିଁ ସବୁଠୁ ଭଲ ଜିନିଷ। ଅନ୍ୟର ଜିନିଷକୁ ଆମେ ଯଦି ବି ପାଇବା, ତାକୁ ପଚାରିକି ବୁଝିବା ଏଇଟା କାହାର, ଦେଇଦେବା। ଯଦି ଜାଣିପାରିବା ଏଇଟା କାହାର, ଦେଇଦେବା। ପାଖରେ ରଖିବାଟା ଉଚିତ ହେବନି। ଗୋପୀ ବି ଠିକ୍ ସେଇ କାମ କରିଛି। ହେଲା, ବଲ୍ଟିକୁ ନେଇକି ଯାଇଛି, ସାଙ୍ଗମାନଙ୍କୁ ପଚାରିଛି। ହେଲା, 8 ନମ୍ବର ଦେଖ। Manoj said, "I lost a ball 4 months ago." Gopi said, "So the ball that I found cannot be yours." କ'ଣ କହିଲା ମନୋଜ? ଗୋପୀର ପ୍ରଥମ ସାଙ୍ଗ ହେଲା କିଏ? ମନୋଜ। ହେଲା, ମନୋଜ କହିଲା ଯେ ମୁଁ 4 ମାସ ତଳେ ଏକ ବଲ୍ ହଜାଇ ଦେଇଥିଲି। ଗୋପୀ କହିଲା, ତେଣୁ ଯେଉଁ ବଲ୍ଟି ମୁଁ ପାଇଛି ତାହା କେବେ ବି ତୁମର ହେଇପାରିବ ନାହିଁ। କାହିଁକିନା ତୁ ତ କହୁଛୁ 4 ମାସ ଆଗରୁ ମୁଁ ଏ ବଲ୍ଟି ହଜେଇ ଦେଇଛି, ମୁଁ ତ ଆଜି ପାଇଲି, ଏଇଟା ତ ତୋ ବଲ୍ କେବେ ବି ହେଇପାରିବନି। ହେଲା, ତାପରେ ସେକେଣ୍ଡ ଦେଖ। ସେକେଣ୍ଡ ସାଙ୍ଗ କିଏ ଆସିଲା ନା ରମଣୀ। ହେଲା, Ramani said, "Then the ball is mine." ରମଣୀ କହିଲା, ତାହେଲେ ବଲ୍ଟା ମୋର। ହେଲା, ନେକ୍ସଟ ଦେଖ। "How do you know," asked Gopi, "what colour it is?" ତୁମେ କିପରି ଜାଣିଲ, ଗୋପୀ ପଚାରିଲା। କାହାକୁ? ରମଣୀକି। ଏହା କେଉଁ ରଙ୍ଗର? ଯଦି ତମ ବଲ୍, ତାହେଲେ ତମ ବଲ୍ଟା କେଉଁ ରଙ୍ଗର, ରମଣୀକୁ ପଚାରିଲା। 11 ନମ୍ବର ଦେଖ। "Show me the ball and I will tell you." ମୋତେ ବଲ୍ଟା ଦେଖା ଆଉ ମୁଁ ତୁମକୁ କହିବି, ରମଣୀ ହସି ହସି କହିଲା। Said Ramani smilingly. Smilingly means ହସି ହସିକି ରମଣୀ କହିଲା, ମାନେ ମଜାକ କରୁଥିଲା ଯେ ତୁ ମୋ ବଲ୍, ତୋ ସେ ଯେଉଁ ବଲ୍ଟା ପାଇଛୁ ଦେଖେଇ ଦିଏ, ମୁଁ ତାପରେ କହିଦେବି ସେ ମୋ ବଲ୍ଟା କେଉଁ କଲର୍ ଥିଲା। ହେଲା, ଜୋକ୍ କରୁଥିଲା ତା ସହିତ। ତାପରେ 12 ନମ୍ବର ଦେଖ। ଆନାଦର ଫ୍ରେଣ୍ଡ ଦୀପକ, ଆଉ ଗୋଟେ ସାଙ୍ଗ କିଏ ଆସିଲା ପିଲାମାନେ? ଦୀପକ said that his father had bought him a brand new football the day before. "The ball I found is a hockey ball," said Gopi. ତାପରେ କ'ଣ ହେଲା ନା ଅନ୍ୟ ଜଣେ ସାଙ୍ଗ ତାର ଥିଲା କିଏ? ଦୀପକ। ଦୀପକ କହିଲା ଯେ ତା ବାପା ତା ପାଇଁ ଏକ ଭଲ ନୂଆ ବ୍ରାଣ୍ଡର ଫୁଟବଲ କିଣିକି ଦେଇଥିଲେ। ସେଠୁ ଗୋପୀ କ'ଣ କହିଲା ନା ମୁଁ ପାଇଥିବା ବଲ୍ଟି କିନ୍ତୁ ଏକ ହକି ବଲ୍। ବୁଝିହେଲା? ତାପରେ ଦେଖ ପିଲାମାନେ, 13 number paragraph. Everyone laughed. Gopi took out the ball from his pocket. Manoj took it away from Gopi and threw to Deepak. ବୁଝିହେଲା ତ? ଦେଖ, ସମସ୍ତେ ହସିଲେ। ଗୋପୀ ଯେଉଁ ଆନ୍ସରଟି ଦେଲା, ସମସ୍ତେ ସେ କଥା ଶୁଣିକି ହସିଲେ। ଗୋପୀ ତା ପକେଟରୁ କ'ଣ କଲା ନା ବଲ୍ଟିକୁ ବାହାର କଲା। ମନୋଜ ଏହାକୁ ଗୋପୀ ପାଖରୁ ନେଇଗଲା ଏବଂ ଦୀପକ ପାଖକୁ ଥ୍ରୋ କଲା, ପକେଇଲା। ବୁଝିହେଲା ତ? ଏଠି ଡିଫିକଲ୍ଟ ୱାର୍ଡସ୍ କ'ଣ ଅଛି ଦେଖ। ବଟ୍, ବାଏରୁ ବଟ୍ ହେଇଛି, ବୁଝିପାରୁଛ? Buy, bought, bought, V3 form ଅଛି ଏଇଠି ପିଲାମାନେ ଦେଖ। ବଟ୍ ମାନେ କିଣିଥିଲେ। ହେଲା, ତା ବାପା ଗୋପୀ ପାଇଁ, ନା ସରି, ଯେଉଁ ଦୀପକ ପାଇଁ ଗୋଟେ ନ୍ୟୁ ବ୍ରାଣ୍ଡର ବଲ୍କୁ କିଣିଥିଲେ। ଏଠି ଡିଫିକଲ୍ଟ ୱାର୍ଡ ଅଛି ଗୋଟେ, ବଟ୍। ତାପରେ ଏଇଟା ବୁଝିହେଲା question number, sorry, paragraph number 13। ତାପରେ 14 ଦେଖ। Seeing this, Gopi said at the top of his voice, "Stop! I say stop! Let's play before it gets dark." ତାପରେ ଗୋପୀ କ'ଣ କହିଲା ନା ଏହା ଦେଖି ଗୋପୀ ବଡ଼ ପାଟିରେ କହିଲା, ହେଲା, ରହିଯାଅ, ମୁଁ କହୁଛି ରହିଯାଅ ସମସ୍ତେ, ଅନ୍ଧାର ହେବା ପୂର୍ବରୁ ଆସ ଟିକେ ଖେଳି ଦବା। ହେଲା, ତାର 15 ନମ୍ବର ଦେଖ ପିଲାମାନେ। Manoj went to the goal post as he liked to be a goalkeeper. Gopi stood at the center of the field holding the hockey stick. He passed the ball to Deepak, who threw the ball towards Ramani. Ramani hit the ball with the stick and it went to Joy. ଭଲସେ ଦେଖ ପିଲାମାନେ, ତାପରେ ଖେଳଟା କେମିତି ହେଲା ନା ମନୋଜ ଗୋଲ ପୋଷ୍ଟ ନିକଟକୁ ଚାଲିଗଲା, ଯେହେତୁ ସେ ଜଣେ ଗୋଲ ରକ୍ଷକ ହେବାକୁ ଭଲ ପାଉଥିଲା। ମାନେ ଗୋଲକିପରର ଅର୍ଥ ହେଲା କ'ଣ? ଗୋଲ ରକ୍ଷକ। ହେଲା, ଦେନ୍ କ'ଣ ହେଲା ନା Gopi stood at the center of the field. ଗୋପୀ କୋଉଠି ଛିଡ଼ା ହେଲା ନା ପଡ଼ିଆ ମଝିରେ ହକି ଷ୍ଟିକ୍ ଧରିକି ଛିଡ଼ା ହେଲା। ସେ ଦୀପକ ନିକଟକୁ ବଲ୍ଟିକୁ ଗଡ଼େଇ ଦେଲା। ଦୀପକ ନିକଟକୁ ବଲ୍ଟିକୁ ଗଡ଼େଇ ଦେଲା କିଏ? ଗୋପୀ, ଯିଏକି ରମଣୀ ନିକଟକୁ ବଲ୍ଟିକୁ ଫୋପାଡ଼ି ଦେଲା। ରମଣୀ ତା ଷ୍ଟିକ୍ରେ ବଲ୍କୁ ଜୋରସେ ପ୍ରହାର କଲା ଏବଂ ଏହା ଜୟ ନିକଟକୁ ଚାଲିଗଲା। ବୁଝିହେଲା? ଏଇଠି କିଏ କାହା ପାଖକୁ ବଲ୍ ଫୋପାଡ଼ିଲେ ଆ ଭିତରୁ ବି କ୍ୱେଶ୍ଚିନ୍ ଆସିବ, ବୁଝି ହେଉଛି ତ? ଭଲସେ ଆଉ ଥରେ ପାରାଗ୍ରାଫଟାକୁ ଶୁଣିନିଅ ନା। ମନୋଜ ଗୋଲପୋଷ୍ଟ ନିକଟକୁ ଚାଲିଗଲା, କାରଣ ସେ ଜଣେ ଗୋଲ ରକ୍ଷକ ହେବାକୁ ଚାହୁଁଥିଲା, ଭଲ ପାଉଥିଲା, ହେଲା। ତାପରେ ଗୋପୀ ଛିଡ଼ା ହେଲା କୋଉଠି? ପଡ଼ିଆ ମଝିରେ ହକି ଷ୍ଟିକ୍ ଧରିକି ଛିଡ଼ା ହେଲା। ଧରିକି ସେ ଦୀପକ ନିକଟକୁ ବଲଟିକୁ ଗଡ଼ାଇ ଦେଲା। କିଏ? ଗୋପୀ। ଯିଏକି ରମଣୀ ନିକଟକୁ ବଲଟିକୁ ଫୋପାଡ଼ି ଦେଲା। ରମଣୀ ତା ଷ୍ଟିକ୍ରେ ବଲକୁ ହିଟ୍ କଲା ଏବଂ ଏହା ଜୟ ନିକଟକୁ ଚାଲିଗଲା। କୋଉଟା? ବଲଟି। ବୁଝିହେଲା? ତାପରେ ଦେଖ 16 number paragraph. "Come on, Joy, play the shot and drive it towards the goalpost," Manoj said loudly. Manoj ଚିତ୍କାର କରି କହିଲା, ଜୟ, ଆଗକୁ ଆସି ବଲଟିକୁ ଖେଳେ ଏବଂ ଏହାକୁ ଗୋଲ ପୋଷ୍ଟ ଆଡ଼କୁ ପଠେଇ ଦେ। ହେଲା। ତାପରେ ଦେଖ 17 number. Joy tightened his wrist around the stick with the flat side touching the ball. He hit the ball so hard what it went past the playground gate and fell into the basket of a passing scooter. The scooterist, who was unaware of what had happened, drove fast, sorry, drove past. By the time the children ran to the gate, the scooter was gone and so was the ball. They looked at each other and burst into laughter. ତାପରେ ଦେଖ ଲାଷ୍ଟ ପାରାଗ୍ରାଫ କ'ଣ ହେଇଛି। ଭଲସେ ଆଗେ ରିଡ଼ିଂ କରିନେବ, ତାପରେ ଦେଖ। ଜୟ ଷ୍ଟିକ୍ ଚାରିପଟେ ତା ହାତ ମୁଠାକୁ ଦୃଢ଼ କଲା, ମାନେ ପୁରା ଷ୍ଟ୍ରଙ୍ଗଲି ଭଲ ଭାବରେ ଟାଇଟ୍ କରି ଧରିଲା, ହେଲା। ଷ୍ଟିକ୍ର ଚଉଡ଼ା ପଟକୁ ପଟେ ବଲ୍କୁ ଛୁଇଁକି ଅଟକେଇଲା। ହକି ଷ୍ଟିକ୍ ଦେଖିଛ? ପୁରା ମାନେ ଛତା ଟାଇପ୍ର ବାଡ଼ି ହେଇଥାଏ, କିନ୍ତୁ ତାର ଯେଉଁଟା ଟିକେ ବଙ୍କା ଥାଏ ନା, ଯେଉଁପଟେ ବଲ୍କୁ ବାଡ଼ାନ୍ତି, ସେଇଟା ଟିକେ ଚଉଡ଼ାଳିଆ ଭଳିଆ ଥାଏ, ହେଲା। ଷ୍ଟିକ୍ ଚଉଡ଼ା ପଟରେ ବଲ୍ଟିକୁ ଛୁଇଁକି ଅଟକେଇଲା। ସେ ବଲ୍ଟିକୁ ଏତେ ଜୋରରେ ହିଟ୍ କଲା ଯେ ଏହା ଖେଳ ପଡ଼ିଆର ମାନେ ଗେଟ୍ ବାହାର ଗେଟ୍କୁ ଅତିକ୍ରମ କରିକି ଏକ ଚଳନ୍ତା ସ୍କୁଟରର ବାସ୍କେଟରେ ଯାଇକି ପଡ଼ିଲା। ଗୋଟେ ଲୋକଟା ଗେଟ୍ ବାହାରେ ସ୍କୁଟର ନେଇକି ଯାଉଥିଲା, ତା ସ୍କୁଟରର ବାସ୍କେଟରେ ଯାଇକି ପଡ଼ିଲା। ସ୍କୁଟର ଚଳାଉଥିବା ଲୋକଟି କ'ଣ ମାନେ ଘଟିଲା ଯେ ସେ ବିଷୟରେ ଜାଣିପାରିଲା ନାହିଁ। ମାନେ ଏତେ ସଡନ୍ ବଲ୍ ଯାଇକି ତା ବାସ୍କେଟରେ ପଡ଼ିଲା ଯେ ସେ ଯେ ସ୍କୁଟର ଚଲାଉଥିଲା, ସେ ଜାଣିପାରିଲା ନାହିଁ ସେ କ'ଣ ଆକ୍ଚୁଆଲି ହେଲା। ହେଲା। ସ୍କୁଟରିଷ୍ଟ ମିନ୍ସ ସ୍କୁଟର ଚାଳକ। ସେ ଟୋଟାଲ ଜାଣିପାରିଲାନି, ହେଲା। ଅଜାଣତରେ, ତା ଅଜାଣତରେ କ'ଣ ଗୋଟେ ଏମିତି ଘଟଣା ଘଟିଲା, ଢାଁକିନା ତା ସ୍କୁଟର ଯାଇ ପଡ଼ିଥିବ ତା ବାସ୍କେଟ ଭିତରେ। ସେ ଜାଣିପାରିଲାନି ହଠାତ୍ କ'ଣଟା ଏମିତି ହେଲା, ବୁଝିପାରୁଛ? ସ୍କୁଟର ଚଳାଉଥିବା ଲୋକଟି କ'ଣ ଘଟିଲା ବୋଲି ଜାଣି ନଥିବାରୁ ସ୍କୁଟର ଚଳାଇ ଆଗକୁ ସାଇଁକିନା ପଳେଇଲା। ମାନେ ଯେତିକି ସ୍ପିଡ଼ରେ ଚଳାଉଥିବ, ଯେତେବେଳେ ଢାଁକିନା ସାଉଣ୍ଡ ହେଲା, ସେ ଆହୁରି ସ୍ପିଡ଼ ଚଲେଇଥିବ। ପିଲାମାନେ ଯେତେବେଳେ ଦୌଡ଼ି ଦୌଡ଼ିକି ଯାଇକି ଗେଟ୍ ବାହାରେ, ଗେଟ୍ ପାଖରେ ପହଞ୍ଚିଲେ, ସେତେବେଳକୁ ସ୍କୁଟରଟି ଯାଇସାରିଥିଲା ଏବଂ ତା ସହିତ ବଲ୍ ମଧ୍ୟ ପଳେଇଥିଲା, କାହିଁକିନା ବଲ୍ଟି ତା ବାସ୍କେଟ୍ ଭିତରେ ପଡ଼ିଯାଇଥିଲା। ସେମାନେ କ'ଣ କଲେ ନା, they looked at each other and burst into laughter. ସେ ପରସ୍ପରକୁ ଅନେଇଲେ ଆଉ ଫେଁକିନା ହସିଲେ, ହେଲା। ମାନେ ବ୍ରଷ୍ଟ ଇଣ୍ଟୁ ଲାଫ୍ଟର ମାନେ ଜୋରସେ ହସିଲେ, ବୁଝିପାରିଲ ତ? ଏଇଠି ଫାଇନାଲି ଆମର ଏ ଚାପ୍ଟରଟା କମ୍ପ୍ଲିଟ୍ ହେଇଗଲା, ରିଡ଼ିଂ ୱିଥ୍ ଓଡ଼ିଆ ଆନାଲିସିସ୍। ଠିକ୍ ଅଛି ପିଲାମାନେ? ତା ସହିତ ମୁଁ ଡିଫିକଲ୍ଟ ୱାର୍ଡ଼ସ୍ ବି କହିନେଇଛି, ତୁମେମାନେ ଭଲସେ ଖାତାରେ ମେନସନ୍ କରିନେବ। ନେକ୍ସଟ ଭିଡ଼ିଓରେ ଆମେ ଏଥିରେ ଥିବା କ୍ୱେଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓଟି ତୁମ ବହୁତ ୟୁଜଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇଠି ଦେଖ ପିଲାମାନେ, ଏଇଠି ବି ବହୁତ ସାରା ଡିଫିକଲ୍ଟ ୱାର୍ଡ଼ସ୍ ଦେଇଛି, ତାର ଇଂଲିଶ ମିନିଂ ଦେଇଛି, ବୁଝିପାରୁଛ? ତୁମେ ଏହାକୁ ଭଲସେ ପ୍ରାକ୍ଟିସ୍ କରିନେବ। ତାପରେ ଆମେ ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚିନ୍ ଆନ୍ସର୍ ସବୁ କରିବା। ସେ ପର୍ଯ୍ୟନ୍ତ ରହୁଛି। Take care and enjoy your study.